ଶକ୍ତି ଆଗରେ ହାର ମାନିନାହାନ୍ତି ସେ। ସମସ୍ତଙ୍କ ପାଇଁ ପ୍ରେରଣାର ଉତ୍ସ। ଏଭଳି ଜଣେ ପ୍ରତିଭାର ଅଧିକାରୀ ଗଜପତି ଜିଲ୍ଲା ଛେଳିଗଡ଼ ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଶିକ୍ଷୟିତ୍ରୀ ସରିତା କୁମାରୀ ଆଚାର୍ଯ୍ୟ। କାନଭାସରେ ଜୀବନଚିତ୍ର ଆଙ୍କିଥିବା ବେଳେ କାନ୍ଥରେ ଆଙ୍କିଛନ୍ତି ସୁନ୍ଦର ସୁନ୍ଦର ଚିତ୍ର। ମହାତ୍ମା ଗାନ୍ଧୀ, ବୁଦ୍ଧଦେବଙ୍କ ଚିତ୍ର, ପରିବେଶ ସୁରକ୍ଷା, ଜଳ ସଂରକ୍ଷଣ, କରୋନା ସଚେତନତା ବାର୍ତ୍ତା, ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ପ୍ରଦର୍ଶିତ ହୋଇଛି ତାଙ୍କ ଚିତ୍ରକଳା। ଘର ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ାରେ। ପିଲାଟି ଦିନରୁ ଇଚ୍ଛା ଥିଲା ଚିତ୍ରଶିଳ୍ପୀ ହେବାକୁ। ଏବେ ଓଡ଼ିଶାର ଜଣେ ସୁନାମଧନ୍ୟ ଚିତ୍ରଶିଳ୍ପୀ। ଭୁବନେଶ୍ୱରରେ 2018ରେ ଆୟୋଜିତ ହକି ବିଶ୍ୱକପ୍ରେ ନିଜ ଚିତ୍ରକଳା ପ୍ରଦର୍ଶନ କରି ସେ ପୁରସ୍କୃତ ହୋଇଛନ୍ତି।
କ୍ୟାନଭାସକୁ ଭାବେ ମୋର ବୟଫ୍ରେଣ୍ଡ। ତ କ୍ୟାନଭାସ୍ ସହିତ ମୁଁ ଯେତେବେଳେ କଲର୍ ନେଇକି ତା ସହିତ ତାକୁ ଯେତେବେଳେ ତା ସାଙ୍ଗରେ ଲାଗେ, ତ ମୋତେ ସେଠି ଲାଗେ ଏଠି ଦୁନିଆରେ ସବୁକିଛି ଅଛି। ମୁଁ ଯେଉଁ ଚିତ୍ର ଭିତରେ ମଜିଯାଏ, ତ ମୋତେ ଲାଗେ ଯେ ଏଠି ସେ ଯେଉଁ ନବରସ, ସେ ଯେଉଁ six limbs of Indian art ଏଇଠି ମୁଁ ପାଉଛି।
କରୋନା ସମୟରେ ବୋତଲ ଭିତରେ ଏକ ଛୋଟିଆ ଝିଅ ସହ ପୃଥିବୀକୁ ଶିକୁଳି ବାନ୍ଧିବା ଚିତ୍ରକଳାଟି ବେଶ୍ ପ୍ରଶଂସିତ ସାଉଁଟିଛି। ବିଦ୍ୟାଳୟ କାନ୍ଥରେ ଆଙ୍କିଛନ୍ତି ଅନେକ ସଚେତନତାମୂଳକ ଚିତ୍ରକଳା। ନିଜର ଅନନ୍ୟ ପ୍ରତିଭା ପାଇଁ 2013ରେ ରାଜ୍ୟପାଳ ପୁରସ୍କାର ପାଇବା ସହ ରାଜ୍ୟ ବାହାରୁ ପୁରସ୍କୃତ ହୋଇଛନ୍ତି। ଚଳିତ ବର୍ଷ ନୈନିତାଲରେ ଅନୁଷ୍ଠିତ ହେବାକୁ ଥିବା ଜାତୀୟ ଚିତ୍ରକଳା ପ୍ରଦର୍ଶନୀରେ ଭାଗ ନେବା ପାଇଁ ଓଡ଼ିଶାରୁ ଏକମାତ୍ର ଚିତ୍ରଶିଳ୍ପୀ ଭାବେ ମନୋନୀତ ହୋଇଛନ୍ତି।
ବର୍ତ୍ତମାନ ବି ମୋତେ ଆଉ ଗୋଟେ ସୁଯୋଗ ମିଳିଛି, ଯେଉଁଟାକି ନୈନିତାଲ ଉତ୍ତରାଖଣ୍ଡ ଯିବା ପାଇଁ ନ୍ୟାସନାଲ୍ କ୍ୟାମ୍ପ। ଚିତ୍ର ମାଧ୍ୟମରେ ସମାଜରେ କିଛି ନୂଆ ବାର୍ତ୍ତା ପରିବର୍ତ୍ତନ ଆସିବ, ସେଇଟା ମୁଁ ଚେଷ୍ଟା କରିବି।
ତାଙ୍କର ଯେତିକ ଚିତ୍ର ଅଛି, ଆପଣ ସେଥିରୁ ନିଶ୍ଚିତ ଭାବରେ କିଛି ନା କିଛି ମାନେ ସମାଜକୁ ଗୋଟେ ମେସେଜ୍ ଦେଲା ଭଳିଆ ହେଉ କିମ୍ବା ଗୋଟେ ଶିକ୍ଷା ଦେଲା ଭଳିଆ ବି ଚିତ୍ର ସେ କରିଛନ୍ତି। ଆମ ସ୍କୁଲରେ ଅଛି କି ପିଲାମାନେ କିପରି ବିଦ୍ୟାଳୟର ପରିସରକୁ ପରିଷ୍କାର ପରିଚ୍ଛନ୍ନ ରଖିପାରିବେ, ଯେଉଁଟାକୁ ଆମେ କହୁଛୁ ସ୍ୱଚ୍ଛ ଭାରତ ଅଭିଯାନ, ସେଇଟା ମଧ୍ୟ ସେ ଦେଖେଇଛନ୍ତି।
ଆଗାମୀ ଦିନରେ ସେ ଚିତ୍ରକଳା ମାଧ୍ୟମରେ ହିଁ ଲୋକଙ୍କୁ ସଚେତନ କରିବେ ଏବଂ ଚିତ୍ରକଳାକୁ ପେସା କରି ବଞ୍ଚିବା ଲୋକଙ୍କୁ ସହଯୋଗ କରିବେ ବୋଲି ସୂଚନା ମଧ୍ୟ ଦେଇଛନ୍ତି। ଗଜପତି ଜିଲ୍ଲା ମୋହନାରୁ ସୁମନ ପଟ୍ଟନାୟକ, କଳିଙ୍ଗ ଟିଭି।